ନମସ୍କାର ବନ୍ଧୁଗଣ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂତନ ନିଯୁକ୍ତି ବିଜ୍ଞାପନଟି ଆସିଯାଇଅଛି, ଯେଉଁଥିରେ ପଦବୀ ରହିଅଛି ଜୁନିୟର ଆସୋସିଏଟ୍ସ। ବନ୍ଧୁଗଣ, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଭାଗ ନେଇପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଭାଗ ନେଇପାରିବେ। ବନ୍ଧୁଗଣ, ଯଦି ଭ୍ୟାକେନ୍ସିକୁ ଆଖି ଆଗରେ ରଖାଯାଏ, ସର୍ବମୋଟ 5237 ଗୋଟି ପଦବୀ ପାଇଁ ଭ୍ୟାକେନ୍ସିଟି ଆସିଯାଇଅଛି, ଯେଉଁଥିରେ ଆପଣମାନେ ଅନଲି ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବା ସହିତ ଚୟନ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଡିଟେଲ୍ ଭ୍ୟାକେନ୍ସି, ଏଥିସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରହିବ, ଏଥିସହିତ ଆପଣମାନଙ୍କର ଦରମା ବା ସାଲାରୀ ଆପଣମାନଙ୍କୁ କେତେ ମିଳିବ। ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ତା ପୂର୍ବରୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆପଣମାନଙ୍କଠୁ ଆଶା କରିବା ସହିତ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବାକୁ ଅନୁରୋଧ। ବନ୍ଧୁଗଣ, ଏଥିସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଅଥବା ଏ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖୁଛନ୍ତି, ଏହିପରିକା ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲ ବା ଅଲ୍ ଇନ୍ ୱାନ୍ ବାଇ ହେମନ୍ତର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ନୋଟିଫିକେସନ୍ ବଟନ୍କୁ ଦବାଇବାକୁ ଭୁଲିବେନି। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜୁନିୟର ଆସୋସିଏଟ୍ସ ପଦବୀ ପାଇଁ। ଏଥିସହିତ କେଉଁ ସାଇଟ୍ ଯାଇକି ଆପଣମାନେ ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇବା ସହିତ ଫର୍ମ ଆବେଦନ କରିପାରିବେ, ତାହା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିନେବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ସର୍ବପ୍ରଥମେ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଅଛି? State bank of India, government of India ପକ୍ଷରୁ ନିଯୁକ୍ତି ବିଜ୍ଞାପନଟି ଆସିଯାଇଅଛି, ଯେଉଁଥିରେ ପଦବୀର ନାଁ ରହିଅଛି କ୍ଲର୍କ ବା ଜୁନିୟର ଆସୋସିଏଟ୍ସ। ବନ୍ଧୁଗଣ, ଟୋଟାଲ ଭ୍ୟାକେନ୍ସିଜ୍ 5237 ଗୋଟି ପଦବୀ ପାଇଁ ଆପଣମାନଙ୍କର ସର୍ବମୋଟ ଭ୍ୟାକେନ୍ସିଟି ଆସିଯାଇଅଛି, ଯେଉଁଥିରେ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ ବା ଆପ୍ଲାଏ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ଫର୍ମଟି ଆବେଦନ କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଦେଖାଯାଏ ଆପ୍ଲିକେସନ୍ ଫିସ୍ ପାଇଁ ଜେନେରାଲ, OBC, EWS category ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫିସ୍, ଯେଉଁଥିରେ ST, SC, Ex serviceman ଏବଂ ଅଦର କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିସ୍ ନିଲ୍ ରଖାଯାଇଅଛି। ବନ୍ଧୁଗଣ, ଆପ୍ଲିକେସନ୍ ଫିସ୍ଟି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ଟି ପୈଠ କରିବାକୁ ପଡ଼ିବ। ନେକ୍ସଟ ଆସନ୍ତୁ ଆମେ ଜାଣିନେବା ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରରେ ଯଦି ଆମେ ଜାଣିବା, ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସିଜିଓର SBI associates ପାଇଁ ପ୍ରିଲିମ୍ ଏକ୍ଜାମିନେସନ୍ ରହିଅଛି। ନେକ୍ସଟ ଯେଉଁ ରହୁଛି ତାକୁ ମେନ୍ ଏକ୍ଜାମିନେସନ୍ ବା ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ପ୍ରିଲିମ୍ ଏକ୍ଜାମିନେସନ୍ଟି ଅନଲି କ୍ୱାଲିଫାଇଂ ନେଚରର ରହିବ। ଆପଣମାନଙ୍କୁ ଏଥିରେ ଅନଲି କ୍ୱାଲିଫାଇ କରିବାକୁ ପଡ଼ିବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ତ ବନ୍ଧୁଗଣ, ଆପଣମାନଙ୍କର ଭ୍ୟାକେନ୍ସି 5237 ଗୋଟିର ସର୍ବମୋଟ ସର୍ବଭାରତୀୟ ଭ୍ୟାକେନ୍ସି ଆସିଯାଇଅଛି, ଯେଉଁଥିରେ ଇଣ୍ଡିଭିଜୁଆଲ ଷ୍ଟେଟ୍ର ଭ୍ୟାକେନ୍ସି ରହିଅଛି। ତ ବନ୍ଧୁଗଣ, ସର୍ବପ୍ରଥମେ ଦେଖିପାରୁଥିବେ ଗୁଜୁରାଟ ଷ୍ଟେଟ୍ ଏବଂ ଏଥିରେ ଲୋକାଲ ଲାଙ୍ଗୁଏଜ୍ ଜାଣିଥିବା ମ୍ୟାଣ୍ଡେଟରୀ ରହିଅଛି। ତ ବନ୍ଧୁଗଣ, ଯଦି ଆପଣମାନେ ଗୁଜୁରାଟ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଗୁଜୁରାଟୀ ଲାଙ୍ଗୁଏଜ୍ ମ୍ୟାଣ୍ଡେଟରୀ ଜାଣିଥିବା ଆବଶ୍ୟକ। ଏଥିସହିତ ଭ୍ୟାକେନ୍ସି ଯଦି ଦେଖିବା, ସର୍ବମୋଟ 902 ଗୋଟିର ଭ୍ୟାକେନ୍ସି ଆସିଯାଇଅଛି ଗୁଜୁରାଟ ଷ୍ଟେଟ୍ ପାଇଁ, ଯେଉଁଥିରେ SC ପାଇଁ 63, ST ପାଇଁ 135, OBC ପାଇଁ 243 ଏବଂ EWS 90, general ପାଇଁ 371 ଗୋଟିର ଭ୍ୟାକେନ୍ସି ଆସିଯାଇଅଛି। ବନ୍ଧୁଗଣ, ସେହିପରି ଆପଣମାନେ ଦେଖିପାରୁଥିବେ ଡାମନ ଡିଉ ପାଇଁ ସର୍ବମୋଟ ଭ୍ୟାକେନ୍ସି ଆସିନି, ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିନି। କର୍ଣ୍ଣାଟକ କନ୍ନଡ଼ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ, ଯେଉଁଥିରେ ସର୍ବମୋଟ ଭ୍ୟାକେନ୍ସି 400 ଗୋଟି ଆସିଯାଇଅଛି ଏବଂ ଏଥିରେ ଆପଣମାନଙ୍କର ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସିଟି ଆସିଯାଇଅଛି। ବନ୍ଧୁଗଣ, ନେକ୍ସଟ ଯଦି ଦେଖିବା, ମଧ୍ୟପ୍ରଦେଶରେ ହିନ୍ଦୀ ଲାଙ୍ଗୁଏଜ୍ ମାଣ୍ଡେଟରୀ, ଯେଉଁଥିରେ ସର୍ବମୋଟ 78 ଗୋଟି ଭ୍ୟାକେନ୍ସି ଆସିଯାଇଅଛି, ଯେଉଁଥିରେ SC, ST, OBC, EWS ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ ଭ୍ୟାକେନ୍ସିଟି ଆସିଯାଇଅଛି। ବନ୍ଧୁଗଣ, ଏହିପରି ଭାବେ ସର୍ବମୋଟ ଆମେ ଯଦି ଦେଖିବା, ସର୍ବମୋଟ 5237 ଗୋଟିର ଭ୍ୟାକେନ୍ସିଟି ଆସିଯାଇଅଛି ଏବଂ ଇଣ୍ଡିଭିଜୁଆଲ ଷ୍ଟେଟ୍ ପାଇଁ ମଧ୍ୟ ଭ୍ୟାକେନ୍ସିଟି ଆସିଯାଇଅଛି। ଏଥିସହିତ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର PDF link ଦେଇଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟର, ଡିଟେଲ୍ ନୋଟିଫିକେସନ୍ର। ଆପଣମାନେ ସେଥିରୁ ଡିଟେଲ୍ PDF ମଧ୍ୟ ପାଇପାରିବେ। ବନ୍ଧୁଗଣ, ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ଓଡ଼ିଶା ପାଇଁ ସର୍ବମୋଟ 75 ଗୋଟିର ଭ୍ୟାକେନ୍ସିଟି ଆସିଯାଇଅଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ST, SC, OBC, EWS ଏବଂ ଜେନେରାଲ କାଟେଗୋରୀ ପାଇଁ ଭ୍ୟାକେନ୍ସିଟି ରହିଅଛି, ଯେଉଁଥିରେ 12, 16, 9, 7 ଏବଂ 31 ଗୋଟିର ଭ୍ୟାକେନ୍ସିଟି ଆସିଯାଇଅଛି। ଏ ଥିଲା ଓଡ଼ିଶା ପାଇଁ ଭ୍ୟାକେନ୍ସି। ଅଦର କ୍ୟାଟେଗୋରୀ ପାଇଁ, ଅଦର ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ଏହିପରି ଭାବେ ଆପଣମାନେ ଦେଖିପାରୁଥିବେ ଦିଲ୍ଲୀ, ଉତ୍ତରାଖଣ୍ଡ, ହରିୟାଣା, ତେଲେଙ୍ଗାନା, ରାଜସ୍ଥାନ, କେରଲା, ଲାକ୍ଷାଦ୍ୱୀପ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ, ଏହିପରି ସମସ୍ତ ଷ୍ଟେଟ୍ମାନଙ୍କ ପାଇଁ ଭେକେନ୍ସିଟି ଆସିଯାଇଅଛି, ଯେଉଁଠି ସର୍ବମୋଟ ଭେକେନ୍ସି ରହିଅଛି 5237 ଗୋଟି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ। ଏଥିସହିତ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ସେଥିରୁ ମଧ୍ୟ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ନେକ୍ସଟ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା exam pattern, prelim examination pattern, main examination pattern କିପରି ଭାବେ ଆସୁଛି, କେଉଁ ସବଜେକ୍ଟକୁ ନେଇକି ଆପଣମାନେ ପ୍ରିପାରେସନ୍ ହେବେ। ତ ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା ପ୍ରିଲିମ୍ ଏକ୍ଜାମିନେସନ୍ ପାଟର୍ନ, ଯେଉଁଥିରେ ତିନି ଗୋଟି ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚେନ୍ଟି ଆସିବ ଏବଂ ଇଣ୍ଡିଭିଜୁଆଲ୍ ସବଜେକ୍ଟ ପାଇଁ କୋଶ୍ଚେନ୍ ଆସିବ, ଇଣ୍ଡିଭିଜୁଆଲ୍ ସବଜେକ୍ଟର ମାର୍କ ରହିବ, ଇଣ୍ଡିଭିଜୁଆଲ୍ ସବଜେକ୍ଟ ପାଇଁ ଆପଣମାନଙ୍କୁ ସମୟ ମଧ୍ୟ ମିଳିବ। ତ ବନ୍ଧୁଗଣ, ତିନି ଗୋଟି ସବଜେକ୍ଟ କ'ଣ ରହିଅଛି? ଇଂଲିଶ ଲାଙ୍ଗୁଏଜ, ନ୍ୟୁମରିକାଲ ଏବିଲିଟି ଏବଂ ରିଜନିଂ, ତିନି ଗୋଟି ସବଜେକ୍ଟକୁ ନେଇକି SBI ଆସୋସିଏଟ୍ସର ପ୍ରିଲିମ୍ ଏକ୍ଜାମିନେସନ୍ଟି ରହିବ, ଯେଉଁଥିରେ ଇଂଲିଶ ଲାଙ୍ଗୁଏଜ ପାଇଁ 30 ମାର୍କ, ଯେଉଁଥିରେ 30 କ୍ୱେଶ୍ଚନ୍ ରହିବ ଏବଂ ନ୍ୟୁମରିକାଲ ଏବିଲିଟି ପାଇଁ 35ଟି କ୍ୱେଶ୍ଚନ୍ ରହିବ, 35 ମାର୍କ ଏବଂ ରିଜନିଂ ଏବିଲିଟି ମଧ୍ୟ 35ଟି କ୍ୱେଶ୍ଚନ୍, 35 ମାର୍କ। ସର୍ବମୋଟ 100ଟି କ୍ୱେଶ୍ଚନ୍ ରହିବ ଏବଂ ଏଥିପାଇଁ ଆପଣମାନଙ୍କୁ 100 ମାର୍କ ମଧ୍ୟ ମିଳିବ। ବନ୍ଧୁଗଣ, ଇଣ୍ଡିଭିଜୁଆଲ ସବଜେକ୍ଟର ସମୟ ଯଦି ଆମେ ଦେଖିବା, ଇଂଲିଶ ଲାଙ୍ଗୁଏଜ ପାଇଁ 20 ମିନିଟ୍, ନ୍ୟୁମରିକାଲ ଏବିଲିଟି ପାଇଁ 20 ମିନିଟ୍ ଏବଂ ରିଜନିଂ ପାଇଁ ମଧ୍ୟ ଆପଣମାନଙ୍କୁ 20 ମିନିଟ୍ ସମୟ ମିଳିବ। ସର୍ବମୋଟ 1 ଘଣ୍ଟା ବା 60 ମିନିଟ୍ର ସମୟ ମଧ୍ୟ ମିଳିବ। ବନ୍ଧୁଗଣ, ପ୍ରିଲିମ୍ ଏକ୍ଜାମିନେସନ୍ଟି ଅନଲି କ୍ୱାଲିଫାଇଂ ନେଚରର ମୁଁ ଆପଣମାନଙ୍କୁ ସର୍ବପ୍ରଥମରୁ ଜଣାଇଦେବାକୁ ଚାହେଁ। ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ଆପଣମାନଙ୍କର ଚାରି ଗୋଟି ସବଜେକ୍ଟକୁ ନେଇକି ହେବ, ଯେଉଁଟା ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ଏଇ ମେନ୍ ରିଟିନ୍ ଏକ୍ଜାମିନେସନ୍କୁ ନେଇକି ହେବ। ବନ୍ଧୁଗଣ, ତ ଚାରି ଗୋଟି ସବଜେକ୍ଟ କ'ଣ କ'ଣ ରହିଅଛି? ଚାରି ଗୋଟି ସବଜେକ୍ଟ ରହିଅଛି general English, quantitative aptitude, reasoning ability and computer aptitude। Last ରହିଅଛି ଜେନେରାଲ ଆଣ୍ଡ ଫିନାନ୍ସିଆଲ ଆୱାରନେସ୍। ତ ବନ୍ଧୁଗଣ, ଚାରି ଗୋଟି ସବଜେକ୍ଟରେ ଜେନେରାଲ ଇଂଲିଶ ପାଇଁ 40 ମାର୍କ ରହିବ, ଯେଉଁଠି 35 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ପାଇଁ 50 ଗୋଟି କ୍ୱେଶ୍ଚନ୍ ବା 50 ମାର୍କ ରହିବ, ଯେଉଁଠି ଆପଣମାନଙ୍କୁ 45 ମିନିଟ୍ର ସମୟ ମିଳିବ। Reasoning ability and computer aptitude ପାଇଁ 60 କ୍ୱେଶ୍ଚନ୍ ରହିବ, 60 ମାର୍କ ରହିବ, ଯେଉଁଠି ଆପଣମାନଙ୍କର 45 ମିନିଟ୍ର ସମୟ ମିଳିବ। ଏଥିସହିତ ଜେନେରାଲ ଆଣ୍ଡ ଫିନାନ୍ସିଆଲ ଆୱାରନେସ୍ ପାଇଁ 50 କ୍ୱେଶ୍ଚନ୍ ରହିବ ବା 50 ମାର୍କ ଆପଣମାନଙ୍କର ରହିବ, ଯେଉଁଠି 35 ମିନିଟ୍ର ସମୟ ମିଳିବ। ସର୍ବମୋଟ 200 ଗୋଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଆପଣମାନଙ୍କର 2 ଘଣ୍ଟା 40 ମିନିଟ୍ର ସମୟ ମିଳିବ। ନେକ୍ସଟ ଆସନ୍ତୁ ଆମେ ଜାଣିନେବା ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆବଶ୍ୟକ ରହିବ ଜୁନିୟର ଆସୋସିଏଟ୍ସ ଫର୍ମ ଆବେଦନ କରିବା ପାଇଁ। ବନ୍ଧୁଗଣ, ହୁ can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଭାଗ ନେଇପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଭାଗ ନେଇପାରିବେ। ବନ୍ଧୁଗଣ, ଯଦି ବୟସ ସୀମା ଦେଖାଯାଏ, ସର୍ବନିମ୍ନ 20 ବର୍ଷ ହୋଇଥିବା ଆବଶ୍ୟକ, ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ 1 ଏପ୍ରିଲ 2021 ସୁଦ୍ଧା। ଏଥିସହିତ ଯଦି ତାଙ୍କର ବର୍ନ 2 ଏପ୍ରିଲ 1993ରୁ 1 ଏପ୍ରିଲ 2001 ମଧ୍ୟରେ ତାଙ୍କର ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏଥିସହିତ ଏଜ୍ ରିଲାକ୍ସେସନକୁ ଯଦି ଦେଖାଯାଏ, as per central government rule, SC, ST, OBC, EWS category ମାନେ ଯାହା as per central government rule age relaxation ପାଇବା କଥା, ତାହା ସେମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନକୁ ଆମେ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନରେ କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ ଗ୍ରାଜୁଏସନ୍। ବନ୍ଧୁଗଣ, ଯଦି ଆପଣମାନେ ଅନଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଅନଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ SBI associates ପଦବୀ ପାଇଁ ଆପଣମାନେ ଫର୍ମ ଆବେଦନ କରିପାରିବା ସହିତ ଏଥିର ଚୟନ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇପାରିବେ। ନେକ୍ସଟ ଆସନ୍ତୁ ଆମେ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ବନ୍ଧୁଗଣ, ଯଦି ସର୍ବପ୍ରଥମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସର, ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଫର୍ମଟି, ଯେଉଁଥିରେ ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହିଅଛି 27/4/2021। ବନ୍ଧୁଗଣ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଅଛି 17/5/2021 ବା 17 ମଇ 2021। ପ୍ରିଲିମିନାରୀ ଏକ୍ଜାମିନେସନ୍ ଟେଣ୍ଟାଟିଭ୍ ରଖାଯାଇଅଛି, ଯେଉଁଥିରେ ଆପଣମାନଙ୍କର ଜୁନ୍ 2021 ମଧ୍ୟରେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ଟି ରହିବାର ବ୍ୟବସ୍ଥା କରାଯାଇଅଛି। ବନ୍ଧୁଗଣ, ଯଦି ଆମେ ଜାଣିବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏବଂ ଅଫିସିଆଲ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ଟି ଆପଣମାନେ ନୋଟ୍ କରିଦିଅନ୍ତୁ, www.sbi.co.inରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇବା ସହିତ ଫର୍ମ ମଧ୍ୟ ଆବେଦନ କରିପାରିବେ। ଏଥିସହିତ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏବଂ ଅଫିସିଆଲ ୱେବସାଇଟ୍ର ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ମଧ୍ୟ ସେଥିରୁ ସବିଶେଷ ବିବରଣୀ ପାଇପାରିବେ। ନେକ୍ସଟ ଆସନ୍ତୁ ଆମେ ଜାଣିବା କିପରି ଭାବେ ଏବଂ କେଉଁ ସାଇଟ୍ ଯାଇକି ଆମେ ଡିଟେଲ୍ ନୋଟିଫିକେସନ୍ ପାଇପାରିବା? ସର୍ବପ୍ରଥମେ ଆପଣମାନେ ଏସ୍ବିଆଇର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହା ମୁଁ ଅଲରେଡ଼ି ଟାଇପ୍ କରିକି ରଖିଦେଇଛି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ sbi.co.inର ଅଫିସିଆଲ୍ ୱେବସାଇଟ୍ର କ୍ୟାରିୟର ଏବଂ କରେଣ୍ଟ ଓପନିଂ ପାର୍ଟକୁ ଯିବାକୁ ପଡ଼ିବ। ବନ୍ଧୁଗଣ, କ୍ୟାରିୟରର କରେଣ୍ଟ ଓପନିଂ ପାର୍ଟକୁ ଚାଲି ଆସିଲା ପରେ ଆପଣଙ୍କୁ ଏହିପରିକା ଏକ ଇଣ୍ଟରଫେସ୍ଟି ଦେଖାଯିବ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ହିଁ ରହିଅଛି Recruitment of Junior Associate and Customer Support and Sales, ଯେଉଁଥିରେ ଅନଲାଇନ୍ ରେଜିଷ୍ଟ୍ରେସନକୁ ଆପଣମାନଙ୍କୁ ହାଇଲାଇଟ୍ କରାଯାଇଅଛି, ଯାହା 27/4/2021 ରହିଅଛି ଏବଂ 17/5/2021 ରହିଅଛି। ତଳେ ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ଆପଣମାନଙ୍କର ଲିଙ୍କ୍ ଦିଆଯାଉଛି। ବନ୍ଧୁଗଣ, ଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ସହିତ ଆପଣମାନଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦିଆଯାଇଅଛି। ଆପଣ ଏଥିରୁ ସର୍ଭିସେସ୍ ବିବରଣୀ ପାଇବା ସହିତ ଫର୍ମ ମଧ୍ୟ ଆବେଦନ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଅନୁରୋଧ ମଧ୍ୟ କରୁଛି, ଏହିପରିକା ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଅନୁରୋଧ। ବନ୍ଧୁଗଣ, ଏତିକି କହି ମୁଁ ହେମନ୍ତ ଆପଣମାନଙ୍କଠୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।